ଅଷ୍ଟ୍ରେଲିଆ ବିପକ୍ଷ ସିରିଜରେ ଦମ୍ ଦେଖାଇଛି ଟିମ୍ ଇଣ୍ଡିଆ। ଚାରିଜଣ ଷ୍ଟାର ଖେଳାଳିଙ୍କ ଅନୁପସ୍ଥିତିରେ ମଧ୍ୟ କେଏଲ୍ ରାହୁଲଙ୍କ ଭାରତୀୟ ଟିମ୍ ଭ୍ରମଣ କରି ଅଷ୍ଟ୍ରେଲିଆକୁ ମାତ ଦେବାକୁ ସକ୍ଷମ ହୋଇଛି। ଅଷ୍ଟ୍ରେଲିଆ ବିପକ୍ଷ ପ୍ରଥମ ଦିନିକିଆକୁ ଟିମ୍ ଇଣ୍ଡିଆ 5 ୱିକେଟରେ ଜିତି ତିନିଟିକିଆ ସିରିଜରେ 1-0 ଆଗୁଆ ହୋଇଯାଇଛି। ପ୍ରଥମେ ବୋଲିଂରେ ମହମ୍ମଦ ଶାମି ଦମଦାର ପ୍ରଦର୍ଶନ କରି 5 ୱିକେଟ୍ ନେଇଥିବା ବେଳେ ରନ୍ ଚେଜ୍ରେ କମାଲ କରିଛନ୍ତି ବ୍ୟାଟର। ଶୁଭମନ ଗିଲ୍, ଋତୁରାଜ ଗାଇକୱାଡ ଭଲ ଷ୍ଟାର୍ଟ ଦେଇଥିବା ବେଳେ କେଏଲ୍ ରାହୁଲ ଓ ସୂର୍ଯ୍ୟକୁମାର ବାକି କାମ ଶେଷ କରିଛନ୍ତି। ଅଷ୍ଟ୍ରେଲିଆ ପ୍ରଥମେ ବ୍ୟାଟିଂ ନିର୍ଦ୍ଧାରିତ 50 ଓଭରରେ ସମସ୍ତ ୱିକେଟ୍ ହରାଇ 276 ରନ୍ କରିଥିଲା। ଏହାର ଜବାବରେ ଭାରତ 8 ବଲ୍ ପୂର୍ବରୁ 4 ୱିକେଟ୍ ହରାଇ ବିଜୟ ଲକ୍ଷ୍ୟ ହାସଲ କରିନେଇଛି। ରାହୁଲ ଛକା ମାରି ମ୍ୟାଚ୍ ଶେଷ କରିଛନ୍ତି। ଦମଦାର ବୋଲିଂ ପାଇଁ ଶାମି ମ୍ୟାଚ୍ର ଶ୍ରେଷ୍ଠ ଖେଳାଳି ପୁରସ୍କାର ପାଇଛନ୍ତି। ମୋହାଲି ପଡ଼ିଆକୁ 277 ରନ୍ର ଲକ୍ଷ୍ୟ ନେଇ ଓହ୍ଲାଇଥିବା ଭାରତୀୟ ଟିମ୍ର ଦୁଇ ଯୁବ ତାରକା ଗିଲ୍ ଓ ଗାଇକୱାଡ ଆରମ୍ଭରୁ ଦମ୍ଭ ଦେଖାଇଥିଲେ। ଉଭୟ ବ୍ୟାଟର ପ୍ରତିଟି ଅଷ୍ଟ୍ରେଲୀୟ ବୋଲରଙ୍କୁ କଡ଼ା ପ୍ରହାର କରି ଓଭର ପିଛା 6ରୁ ଅଧିକ ହାରରେ ରନ୍ ସଂଗ୍ରହ କରିଚାଲିଥିଲେ। ଦୁଇ ଜଣ ଯାକ ଅର୍ଦ୍ଧଶତକ ହାସଲ କରିବା ସହ ପ୍ରଥମ ୱିକେଟ୍ ପାଇଁ 21.4 ଓଭରରେ 142 ରନ୍ର ଭାଗିଦାର କରିଥିଲେ। ଏତିକି ବେଳେ ଆଡାମ ଜାମ୍ପା 71 ରନ୍ କରିଥିବା ଗାଇକୱାଡଙ୍କୁ ଆଉଟ୍ କରି ଭାରତକୁ ପ୍ରଥମ ଝଟକା ଦେଇଥିଲେ। 3 ନମ୍ବରରେ ବ୍ୟାଟିଂ କରିବାକୁ ଆସିଥିବା ଶ୍ରେୟସ ଆୟର କେବଳ 3 ରନ୍ କରି ରନ୍ ଆଉଟ୍ ହୋଇଯାଇଥିଲେ। ଗିଲ୍ ଭଲ ଲୟରେ ଥିଲେ ହେଁ 74 ରନ୍ କରି ଜାମ୍ପାଙ୍କ ଦ୍ୱିତୀୟ ଶିକାର ବନିଥିଲେ। 142 ରନ୍ ଯାଇ କୌଣସି ୱିକେଟ୍ ହରାଇନଥିବା ଭାରତ 151 ରନ୍ ସୁଦ୍ଧା 3 ୱିକେଟ୍ ହରାଇ ସାମାନ୍ୟ ଚିନ୍ତାରେ ପଡ଼ିଥିଲା। ଏତିକିବେଳେ ଅଧିନାୟକ କେଏଲ୍ ରାହୁଲଙ୍କ ସହ ମିଶି ଇଶାନ କିଶନ ସ୍ଥିତି ସମ୍ଭାଳିଥିଲେ। ଏଥିସହ ଚତୁର୍ଥ ୱିକେଟ୍ ପାଇଁ 34 ରନ୍ର ଛୋଟିଆ ଭାଗିଦାର କରିଥିଲେ। ଇଶାନ 18 ରନ୍ କରି ପ୍ୟାଟ୍ କମିନ୍ସଙ୍କ ବଲ୍ରେ ଆଉଟ୍ ହେବାରୁ କ୍ରିଜ୍କୁ ଆସିଥିଲେ ସୂର୍ଯ୍ୟକୁମାର ଯାଦବ। ନିଜର ଆଟାକିଂ କ୍ରିକେଟ୍ ପାଇଁ ସୂର୍ଯ୍ୟକୁମାର ବେଶ୍ ଜଣାଶୁଣା। ହେଲେ ଭାରତର ରନ୍ ରେଟ୍ ଭଲ ଥିବାରୁ ସେ ଧୀରେ ସୁସ୍ଥେ ବ୍ୟାଟିଂ କରିଥିଲେ। ଦରକାର ସମୟରେ ଚୌକା ମଧ୍ୟ ମାରୁଥିଲେ। ରାହୁଲଙ୍କ ସହ ମିଶି ସେ 47 ଓଭର ଯାଏ ବ୍ୟାଟିଂ କରିଥିଲେ। ଏଥିସହ ନିଜର ଅର୍ଦ୍ଧଶତକ ମଧ୍ୟ ହାସଲ କରିଥିଲେ। ଏବେ ଭାରତକୁ ଜିତିବା ପାଇଁ ମାତ୍ର 12 ରନ୍ ଦରକାର ଥିବାବେଳେ ବଡ଼ ସଟ୍ ଖେଳିବା ଲୋଭରେ ସେ ବାଉଣ୍ଡରୀ ପାଖରେ ଧରା ପଡ଼ିଯାଇଥିଲେ। ହେଲେ ସେତେବେଳକୁ ମ୍ୟାଚ୍ ଏକ ପ୍ରକାରର ଭାରତକୁ ହାତକୁ ଆସିସାରିଥିଲା। ଆଉଟ୍ ହେବା ପୂର୍ବରୁ ସୂର୍ଯ୍ୟକୁମାର 49 ବଲ୍ରେ 50 ରନ୍ର ଇନିଂସ ଖେଳିଥିଲେ। ଏଥିରେ 5ଟି ଚୌକା ଓ ଗୋଟିଏ ଛକା ରହିଛି। 20ଟି ଇନିଂସ ପରେ ଏହା ସୂର୍ଯ୍ୟକୁମାରଙ୍କ ପ୍ରଥମ ଅର୍ଦ୍ଧଶତକ। ଭାରତକୁ ଶେଷ 18 ବଲ୍ରେ 12 ରନ୍ ଦରକାର ଥିବାବେଳେ ରାହୁଲଙ୍କ ସହ ରବୀନ୍ଦ୍ର ଜାଡେଜା ସ୍ଥିତି ସମ୍ଭାଳିଥିଲେ। 48ତମ ଓଭର ବୋଲିଂ କରୁଥିବା ମାଥ୍ୟୁ ସର୍ଟ ମାପି ଚୁପି ବୋଲିଂ କରିବାକୁ ଚେଷ୍ଟା କରିଥିଲେ। ଏଥିସହ କେବଳ 5 ରନ୍ ହିଁ ଦେଇଥିଲେ। 12 ବଲ୍କୁ 7 ରନ୍ ଦରକାର ଥିବାବେଳେ ରାହୁଲ 48 ରନ୍ରେ ଅପରାଜିତ ରହିଥିଲେ। 49ତମ ଓଭର ବୋଲିଂ କରିବାକୁ ଆସିଥିଲେ ସେନ୍ ଆବୋଟ। ପ୍ରଥମ ବଲ୍ରେ ଜାଡେଜା 1 ରନ୍ ନେଇ ରାହୁଲଙ୍କୁ ଷ୍ଟ୍ରାଇକ୍ ଦେଇଥିଲେ। ରାହୁଲ ଦ୍ୱିତୀୟ ବଲ୍ରେ କୌଣସି ରନ୍ କରିବାକୁ ସକ୍ଷମ ହୋଇନଥିଲେ। କିନ୍ତୁ ତୃତୀୟ ବଲ୍ରେ ସେ ଚୌକା ମାରି ବିଜୟ ବ୍ୟବଧାନକୁ ହ୍ରାସ କରିବା ସହ ନିଜର ଅର୍ଦ୍ଧଶତକ ମଧ୍ୟ ହାସଲ କରିଥିଲେ। ଏହାର ପରବର୍ତ୍ତୀ ବଲ୍ରେ ରାହୁଲ ପୁଣି ଛକା ମାରି ମ୍ୟାଚ୍ ଶେଷ କରିଥିଲେ। ରାହୁଲ ଶେଷ ଯାଏ 63 ବଲ୍ରେ 58 ରନ୍ ଓ ଜାଡେଜା 6 ବଲ୍ରେ 3 ରନ୍ କରି ଅପରାଜିତ ରହିଥିଲେ। ରାହୁଲ ତାଙ୍କ ଇନିଂସରେ ଗୋଟିଏ ଛକା ଓ 4ଟି ଚୌକା ମାରିଛନ୍ତି। ପ୍ରଥମ ମ୍ୟାଚ୍କୁ ଜିତିଥିବା ବେଳେ ଦ୍ୱିତୀୟ ମ୍ୟାଚ୍ 24 ତାରିଖରେ ଖେଳାଯିବ।